ବିଘ୍ନନାଶକଙ୍କ ଜନ୍ମଦିନ। ଏଥିପାଇଁ ଗାଁରୁ ସହର ହୋଇଉଠିଛି ଚଳଚଞ୍ଚଳ। ଯାଜପୁର ବ୍ଲକ ସଂସୁଆରସ୍ଥିତ ଚଣ୍ଡୀ ପଡ଼ିଆରେ ଗଣେଶ ପୂଜା ମହାସମାରୋହରେ ପାଳନ କରାଯାଇଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ପୂଜା ପାଳନ କରାଯାଇଥିବା ବେଳେ ଆଜି ଏହି ପବିତ୍ର ଦିବସରେ କ୍ଲବର ସଦସ୍ୟ ଚନ୍ଦ୍ରମଣି ଦାସଙ୍କ ଶ୍ରୀ ଗଣେଶ ଟେକ୍ସଟାଇଲ୍ସ ନୂତନ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଉଦ୍ଘାଟିତ ହୋଇଛି। ଏହାକୁ ବିଶିଷ୍ଟ ସମାଜସେବୀ ପଞ୍ଚାନନ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଥିବା 100ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଏବଂ ଦିବ୍ୟାଙ୍ଗମାନଙ୍କୁ ନୂତନ ବସ୍ତ୍ର, ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କ୍ଲବ ପକ୍ଷରୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଏବଂ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆମର ଶ୍ରୀ ଗଣେଶ ଟେକ୍ସଟାଇଲ୍ସ ଏବଂ ଆଜି ଯାହା ଦେଖିଲି ଭାରି ଖୁସି ଲାଗିଲା ଯେ ଆଜି ଆସିଛନ୍ତି ଆମର ହରିପୁରର ଶ୍ରୀଯୁକ୍ତ ପଞ୍ଚାନନ ପାତ୍ର, ଯିଏକି ଉଦ୍ଘାଟକ, ଏବଂ ଏଠି ତାପରେ ତାଙ୍କ ତରଫରୁ ଆଉ ଅନୁଷ୍ଠାନ ତରଫରୁ ମଧ୍ୟ ଏଠି କିଛି ବିତରଣ କରାଗଲା ଗରିବ ଜନସାଧାରଣଙ୍କ ହାତରେ। ଏଇଟା ଭାରି ଖୁସି ଲାଗିଲା।
ଗଢ଼ି ତୋଳିଛି ଗଣେଶ ବସ୍ତ୍ରାଳୟ। ସେଠି ସୁଲଭ ମୂଲ୍ୟରେ ସବୁ ବସ୍ତ୍ର ଏଠି ବିକ୍ରି ହୁଏ। ତାପରେ ବି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ ସେ ଆମର ଯିଏ ଗଣେଶ ବସ୍ତ୍ରାଳୟର ଓନର ଯିଏ ବୁଧିଆ ଭାଇ, ସିଏ ବହୁତ ମାନେ ଭଲ ଲୋକ। ସେ ବେଶୀ ଗୁରୁତ୍ୱ ଦିଅନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ, ଯେ ସାମାଜିକ କାର୍ଯ୍ୟକ୍ରମ ବହୁତ ସେମାନେ ଭଲ ପାଆନ୍ତି। ଆଜି ଆମମାନଙ୍କୁ ଡାକିକି ସେମାନେ ବସ୍ତ୍ର ଦାନ କରିଛନ୍ତି। ସାଧାରଣ ଗରିବ ଲୋକ, ଆମର ଭିନ୍ନକ୍ଷମ ଲୋକ, ସମସ୍ତଙ୍କୁ ବସ୍ତ୍ର ଦାନ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ବହୁତ ଚିରକୃତଜ୍ଞ। କିନ୍ତୁ ଏତିକି ଆମେ ମହାନ ଭାବୁଛୁ ଯେ ଦୋକାନ ଥିଲେ ମଧ୍ୟ ତାଙ୍କର ପରିବେଶ କାମ କି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତି ବହୁତ ଧ୍ୟାନ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଉଦ୍ଘାଟନ ଆଜି କଲୁ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଆଜି ମାନେ ମୁଁ ପଞ୍ଚାନନ ପାତ୍ର, ମଦନ ପ୍ଲଟର, ହରିପୁର ହାଟ, ଆଜି ଗଣେଶ ଟେକ୍ସଟାଇଲ ଉଦ୍ଘାଟନ କଲି। କିଛି ଗରିବ ଲୋକମାନଙ୍କୁ ସହାୟତା, କିଛି ଶାଢ଼ୀ ଫାଢ଼ୀ, ଶାଢ଼ୀ ଲୁଙ୍ଗି ଗାମୁଛା କିଛି ସବୁ ଦେଲୁ। ଏତିକି। ଯାହା ହଉ, ଠାକୁର ମାନେ ଗଣେଶ ଟେକ୍ସଟାଇଲର ଉନ୍ନତିରୁ ଉନ୍ନତି କାମନା କରୁଛି।
ସମ୍ପର୍କ ଅଛି। ଏ ବହୁତ ବର୍ଷର ଅନୁଷ୍ଠାନ। ଏ ଜାଗାରେ ବହୁତ ଲୋକ ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରନ୍ତି। ଆଉ ଆଜି ସେଇ ପୂଜା ଶୁଭ ଅବସରରେ ନୂତନ ବସ୍ତ୍ର ପ୍ରତିଷ୍ଠାନ ଶ୍ରୀ ଗଣେଶ ଟେକ୍ସଟାଇଲର ଆଜି ଶୁଭ ଉଦ୍ଘାଟନ ହେଇଛି। ପଞ୍ଚାନନ ପାତ୍ର, ମଦନ କଷ୍ଟ ମାଲିକ ମାନେ ଉଦ୍ଘାଟନ କରିଛନ୍ତି ହରିପୁର। ଆଉ ଏହା ଭିତରେ ବି ଗରିବ ଶ୍ରେଣୀମାନଙ୍କୁ ବସ୍ତ୍ରଦାନ କରାଯାଇଛି।